ଚାଷୀ ଧାନ ରୋଇଲେ 10 ଦିନ ଯାଇଛି କି ନାହିଁ, ସେଥିରୁ ଥୋଡ଼ ବାହାରିଛି। ବାଲେଶ୍ୱର ଜଳେଶ୍ୱରର 200 ଚାଷୀ ନକଲି ବିହନ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। କ୍ଷେତକୁ ଚାହିଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
କ୍ଷେତରେ ଛନଛନିଆ ଧାନ ଗଛ, ହେଲେ ଚିନ୍ତାରେ ବାଲେଶ୍ୱର ଜଳେଶ୍ୱରର ଚାଷୀ। କାରଣ ରୋଇବାର ମାତ୍ର 10 ଦିନ ହେଇଛି କି ନାହିଁ, ଧାନ କେନ୍ଦା କାଢ଼ିଛି। ଧାନ ଗଛରେ ଥୋଡ଼ ବାହାରିବା ଦେଖି ଭାଙ୍ଗି ପଡ଼ିଛି ଚଷା ପୁଅ। ଧାର କରଜ କରି ଚାଷ କରିଥିଲା, ହେଲେ ଏବେ ସବୁ ଧାନ ଗଲା। ଅମଳ କେବେ ହେବ? ବର୍ଷଯାକ ପାଇଁ ଦାନା କେଉଁଠୁ ଆସିବ? ଜଳେଶ୍ୱରର ବାଇଗଣବାଡ଼ିଆ, ଖୁଲୁଡ଼ା, ପଶ୍ଚିମବାଡ଼, ବର୍ତ୍ତନା ସବୁଠି ସମାନ ଚିତ୍ର ଦେଖିବାକୁ ମିଳିଛି। 200 ଏକରରୁ ଅଧିକ ଜମିରେ ଧାନ କେନ୍ଦାରେ 2ରୁ 3ଟି ଧାନ, ଆଉ ସବୁ ଅଗାଡ଼ି ହୋଇଛି।
ରୋଇ ସାରିଲାର 20 ଦିନ ପରେ ଧାନ ଥୋଡ଼ ହେଇ କେଣ୍ଡା ବାହାରିଗଲା। ତେଣୁ ଇଏ ଅଭାବ ସମୟରେ ଆମେ ଇଏ ଗରିବ ଚାଷୀ, ଏ ଅଞ୍ଚଳର ପ୍ରାୟ 150ରୁ 200 ଏକର ଜମି ଚାଷ କରାଯାଇଛି। ତେଣୁ ସରକାରକୁ ଆମେ ନିବେଦନ କରୁଛୁ, ଏ ଅବସ୍ଥାରେ ଆମେ ମୁଠେ ବି ଧାନ ପାଇବୁ ନାହିଁ। ତେଣୁ ସିଏ ଆମ ଦାବି ପୂରଣ କରନ୍ତୁ ଏବଂ ଖର୍ଚ୍ଚ ଦିଅନ୍ତୁ।
ମୁଁ ଭାବୁଛି ମୋର ଯେ ସବୁ ତ ଗଲା, ଖାଇମି କି ସବୁ ପାଶେ ରହିମି କଲାନି, ଆଉ ନାହିଁ କିଛି ମୋର। ଏଇ ଜମି ଯାହା 4 ମାଣ ଜମି ଚାଷ କରୁଛି।
ଏବେ ପ୍ରଶ୍ନ ଉଠୁଛି, ଚାଷୀ ଏ ବିହନ କେଉଁଠୁ ଆଣିଥିଲା? ବିହନ ବସ୍ତା ଉପରେ ଲେଖା ଅଛି କୃଷି ଧନ ପ୍ରିମିୟମ ସ୍ୱର୍ଣ୍ଣ। ନାଁରୁ ଜଣାପଡ଼ୁଛି ବିହନ ପଶ୍ଚିମବଙ୍ଗରୁ ଆସିଛି। ଜଳେଶ୍ୱରକୁ ଲାଗିଛି ପଶ୍ଚିମବଙ୍ଗ, ସେଥିପାଇଁ ଏ ବିହନ ଏଠାକୁ ସହଜରେ ଆସିପାରୁଛି। ତେବେ ଏ ବିହନକୁ ଆମ ରାଜ୍ୟ ବିହନ ନିଗମ ଅନୁମୋଦନ କରିନଥିବା କୃଷି ବିଭାଗର ଜଣେ କର୍ମଚାରୀ କହିଛନ୍ତି। ଓଡ଼ିଶା ବିହନ ନିଗମରୁ ବିହନ ନ ଆଣି ପଶ୍ଚିମବଙ୍ଗର ବିହନ କିଏ ବିକ୍ରି କରୁଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ବିହନ ଆମର ଯେଉଁ ଡିଲରମାନେ ଆଣିଥିଲେ, ମୁଁ ସେଇ ସମୟରେ 3-4 ଥର ମଧ୍ୟ ଆସିକି ତଦନ୍ତ କରିଛି। ତ ଯେତେବେଳେ ବି ଆସିକି ଦେଖିଛି, ଆମର OCC, ଆମର ଯେଉଁ ଓଡ଼ିଶା ବିହନ ନିଗମ ହିଁ ବିହନ ଯେଉଁଟା ଦେଇଥିଲେ ସେଇ ବିହନ ହିଁ ଥିଲା। କିନ୍ତୁ ଯେଉଁ ଚୋରା ମାଧ୍ୟମରେ ବିହନ ଆସୁଛି, ଆମକୁ ଦୃଷ୍ଟିଗୋଚର ଏତେ ପର୍ଯ୍ୟନ୍ତ ହେଇନାହିଁ। ହୁଏତ ଆମେ ଆସିବା ବେଳେ ହୁଏତ ଲୁଚେଇ ଦେଇଛନ୍ତି, ହୁଏତ ବା କିମ୍ବା ସେମାନେ ବିକ୍ରି କରିଦେଇଥିବେ, ଆମେ କିନ୍ତୁ ପାଇନାହୁଁ।
ମାନେ ଭୁଲ ବିହନ ବା ସ୍ପୁରିୟସ୍ ସିଡ୍ସ ଏମିତି ପାଇବେ ନାହିଁ ଦେଖିବା ଦାୟିତ୍ୱ ସରକାରଙ୍କର। ସରକାର ଏଥିରେ ଫେଲ୍ କରିଛନ୍ତି। ବାରମ୍ବାର ଏଇଟା ଓଡ଼ିଶାରେ ଦେଖାଦେଉଛି, ବିଭିନ୍ନ ଜାଗାରେ ଚାଷୀ କ୍ଷତିଗ୍ରସ୍ତ ହେଉଛି, କ୍ଷତାକ୍ତ ହେଉଛି ଏ ଯେଉଁ ନକଲି ବିହନ ପାଇଁ। ସେଥିପାଇଁ ସରକାର ମଧ୍ୟ ଏଠି ଦୃଷ୍ଟି ଦେବା ଦରକାର।
ନକଲି ବିହନ କେମିତି ଆସୁଛି ଆମ ରାଜ୍ୟକୁ, ତାର ଖୋଳତାଡ଼ ହେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।